ଦାଦନ ଚାଲାଣ ବେଳେ ତୁରେକେଲା ପୋଲିସ ଦ୍ୱାରା ଚଢ଼ାଉ। ପୋଲିସ ପେଟ୍ରୋଲିଂ ସମୟରେ ଚଢ଼ାଉ କରି 25 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ତୁରେକେଲା ପୋଲିସ। ଶ୍ରମିକଙ୍କ ମଧ୍ୟରେ 10 ଜଣ ପୁରୁଷ, 11 ଜଣ ମହିଳା ଥିବାବେଳେ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ବଲାଙ୍ଗୀର ଏବଂ ନୂଆପଡ଼ା ଅଞ୍ଚଳରୁ ଦାଦନ ଚାଲାଣ ଏକ ନିୟମିତ ପ୍ରକ୍ରିୟା। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବାକୁ ଦଲାଲଙ୍କ ପ୍ରରୋଚନାରେ ଲୋକେ ବାହାର ରାଜ୍ୟକୁ ଯାଇଥାନ୍ତି। ତୁରେକେଲା ପୋଲିସ ପଖନମୁଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ କିଛି ଲୋକ ଯାଉଥିବା ଦେଖିବାକୁ ପାଇଥିଲା। ଗାଡ଼ି ଅଟକାଇ ପଚରାଉଚରା କରିବାକୁ ଚେଷ୍ଟା କରିବା ବେଳେ ଜାଣିବାକୁ ପାଇଥିଲେ, ଗାଡ଼ିରେ 4 ଜଣ ଶିଶୁ ସମେତ 21 ଜଣ ଶ୍ରମିକଙ୍କୁ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଟିମନପୁର ଗ୍ରାମର ଦାଦନ ସର୍ଦ୍ଦାର ଲାଇବାନ ସୁନାନୀ ଏବଂ ତାର ସହଯୋଗୀ ଲିଙ୍ଗେଶ୍ୱର ଦଣ୍ଡସେନା ସେମାନଙ୍କୁ ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ସେମାନଙ୍କୁ ମୋଟା ଅଙ୍କର ପ୍ରରୋଚନା ଦେଇ ଦାଦନ ସର୍ଦ୍ଦାର ଗାଡ଼ିରେ ସେମାନଙ୍କୁ କଣ୍ଟାବାଞ୍ଜି ଷ୍ଟେସନକୁ ନେଉଥିଲା, କିନ୍ତୁ ପୋଲିସ ହାବୁଡ଼ରେ ପଡ଼ିଥିଲେ ସମସ୍ତେ। ଏନେଇ ତୁରେକେଲା ଥାନା କେସ୍ ନମ୍ବର 391/2024ରେ ଏକ ମାମଲା ରୁଜୁ କରିଥିବା ବେଳେ ଦୁଇ ଅଭିଯୁକ୍ତ ସର୍ଦ୍ଦାର ଲାଇବାନ ସୁନାନୀ ଏବଂ ଲିଙ୍ଗେଶ୍ୱର ଦଣ୍ଡସେନାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତୁରେକେଲା ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ପୋଲିସ ସମସ୍ତ ଶ୍ରମିକଙ୍କୁ ଥାନାକୁ ଆଣି ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କୁ ନିଜ ଗାଁକୁ ପଠାଇ ଦେଇଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।